ବର୍ତ୍ତମାନ ଖଣ୍ଡାଧାର ପାଖାପାଖି ପହଞ୍ଚି ଗଲୁଣି, ମେନ୍ ଗେଟ୍ କ୍ରସ୍ କରିଦେଇଚୁଣି। ଏଇ ଯେଉଁ ଆମର ଏଇଠି ଦେଖନ୍ତୁ, ଏଇଠି ହାତୀ ମଧ୍ୟ ତିଆରି କରିଛନ୍ତି। ଆଉ ଏଇଟା ହେଲା ଖଣ୍ଡାଧାର, ତା ଡିଜାଇନରେ ଗୋଟେ ଗେଟ୍ କରାହେଇଛି। ତ ଯାହା ହଉ, ଖଣ୍ଡାଧାର ଜଳପ୍ରପାତ ବୋଲି ଲେଖା ହେଇଛି। ଆସନ୍ତୁ ଯିବା ଭିତରକୁ। ଭିତରେ ଆହୁରି ଗୋଟେ ଗେଟ୍ ଅଛି, ମେନ୍ ଗେଟ୍। ଏଇ ତ ପହଞ୍ଚି ଗଲୁଣି। ଦେଖନ୍ତୁ, ଏଠି ଖଣ୍ଡାଧାର ପ୍ରପାତ ବଣେଇ ଆଉଟ୍ ଇନ୍। ଏଇଟା ହେଉଛି ତାର ରେଷ୍ଟୁରାଣ୍ଟ। ଏ ଗୋଟେ ରେଷ୍ଟୁରାଣ୍ଟ ବନେଇଛନ୍ତି। ପାର୍କ ଫାର୍କ ମଧ୍ୟ ଭଲ ଦେଖିଲା ଭଳିଆ ହେଇଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଠି ରେଷ୍ଟୁରାଣ୍ଟ ଅଛି। ତ ବର୍ତ୍ତମାନ ଆମେ ତ ଦେଖି ସାରିଲେଣି, ଚାଲନ୍ତୁ ଧୀରେ ଧୀରେ ଯିବା ଆଗକୁ, ବୁଲାବୁଲି କରିବା, ଭିତର ଆଡ଼େ ଯିବା। ଟିକେ ବସିବା ବାଟା ବି ମଧ୍ୟ କରାହେଇଛି, କେତେ ସୁନ୍ଦର ବସି ହେବ। ଦେଖନ୍ତୁ, ଭଲ ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର।
ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ତ ଆପଣଙ୍କୁ ମୁଁ କହିଥିଲି ଖଣ୍ଡାଧାର, ବଣେଇ ଖଣ୍ଡାଧାର ଆପଣଙ୍କୁ ଦେଖେଇବି ବୋଲି। ତ ବହୁତ ଦିନ ପରେ ଆଜି ମୁଁ ଆସିଛି ବଣେଇ ଖଣ୍ଡାଧାର। ତ ବର୍ଷା ଯୋଗୁରୁ ତଥାପି ଲେଟ୍ ହେଇଛି। ଲୋକମାନେ ତ କାଲି ଆସିଥିଲେ, ଆଜି କାହିଁ ଲୋକ ଆସିନାହାନ୍ତି ବୋଲି ଯାହା ଜଣାପଡ଼ୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ବଣେଇ ଖଣ୍ଡାଧାର ଦେଖେଇବି, ବହୁତ ଭଲ ଭଲ ଲୋକେସନ୍ ଗୁଡ଼ା। ଦେଖନ୍ତୁ, ଏଗୁଡ଼ା ସବୁ ଏଇଭଳିଆ ଦେଖିବା ପାଇଁ ଦେଖନ୍ତୁ। ତ ଆସନ୍ତୁ, ବର୍ତ୍ତମାନ ଆଗ ଆଡ଼ୁ ଯିବା। ତ ଆଗପଟେ କ'ଣ ସବୁ ଅଛି, ଭଲ ଭଲ ଦୃଶ୍ୟ କ'ଣ ଅଛି, ତ ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ବର୍ତ୍ତମାନ ଏଇଟା ଆମେ ପଶିଯାଇଛୁ ବର୍ତ୍ତମାନ ଭିତରକୁ। ଚାରିଆଡ଼େ ସିଡ଼ି କରାହେଇଛି, ମାର୍ବଲ ଫାର୍ବଲ ସବୁ ପଡ଼ିଯାଇଛି, ଆଉ କିଛି ଅସୁବିଧା ହେବନି ବର୍ଷା ଦିନ ଆସିଲେ ବି। ତ କେତେ ବଢ଼ିଆ ଦେଖିବା ପାଇଁ ଲାଗୁଛି, ବା! ଦେଖନ୍ତୁ, ଇଏ ହେଲା ପାଣି, ଯେଉଁଠି ପାଣି ପଡ଼ୁଛି ଖଣ୍ଡାଧାର। ଆପଣଙ୍କୁ ସେ ଦୃଶ୍ୟଟା ଆପଣଙ୍କୁ ଦେଖୁଛି ଜୁମ୍ କରିକିନା, ଦେଖନ୍ତୁ। ତ ଆମେ ସେ ପର୍ଯ୍ୟନ୍ତ ଯିବା। ତ ଆସନ୍ତୁ, ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ତ କ'ଣ କହିବି, ପୁରା ସେ ପାଣି ପାଖକୁ ଆପଣଙ୍କୁ ନେଇକି ପହଞ୍ଚେଇବି। ତ ସେ ପାଖରୁ ଆପଣମାନେ ଦେଖିବେ। ତ ଏଇଟା ସେଇ ପାଣିଟା ଉପର ଆଡ଼ୁ ଆସିଛି। ତ ଏପଟେ ନୂଆ ବର୍ଷ ଦିନ ବଣଭୋଜି କରିବା ପାଇଁ ସ୍ଥାନ କରାହେଇଛି। ଦେଖନ୍ତୁ, କେତେ ବଢ଼ିଆ ଜାଗା କରାହେଇଛି। ଏପଟେ ଆପଣମାନେ ନୂଆ ବର୍ଷ କିମ୍ବା ଡିସେମ୍ବର ମାସରେ କିମ୍ବା ଜାନୁଆରୀ ମାସରେ ଯେଉଁ ଆସିବେ ନୂଆ ବର୍ଷ ବେଳକୁ, ଆପଣ ଏପଟେ ପୁରା ପିକନିକ୍ କରିପାରିବେ ପୁରା ମସ୍ତିରେ। କେତେ ସୁନ୍ଦର ଏଠି ଲେଖି ବି ଦେଇଛି, ଦେଖନ୍ତୁ, ଲେଖି ବି ଦେଇଛି ଏଠି ବଣଭୋଜି ସ୍ଥଳ। ଆପଣମାନେ ଏଠି ବଣଭୋଜି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଯେଉଁଠି ପାଣି ପଡ଼ୁଛି, ସେ ପାଖାପାଖି ଯିବେ ପହଞ୍ଚିବା। ତ ଏଇଠୁ ସିଡ଼ିଟା ଆରମ୍ଭ ହେଇଛି। ତ ଏଇଠି ସିଡ଼ିଟା ଆରମ୍ଭ ହେଇଛି। ଦେଖନ୍ତୁ, ସିଡ଼ିରେ ସିଡ଼ିରେ ଆମେ ଯିବା। ଆହୁରି ଉପରକୁ, ଏଠୁ ପୁରା ଉପରକୁ ଯାଇଛି ରାସ୍ତାଟା, ଆହୁରି ବହୁତ ଟାଇମ୍ ଲାଗିବ। ତ ଏ ପର୍ଯ୍ୟନ୍ତ ଆମେ 90 ସିଡ଼ି ପହଞ୍ଚି ଯାଇଛୁ। ଏଠି ଲେଖା ହେଇଛି ଦେଖନ୍ତୁ, 90 ସିଡ଼ି। ଏଇଟା ଆହୁରି କେତେଟା ସିଡ଼ି ଚାଲିଲେ ଯାଇକରି ପହଞ୍ଚି ପାରିବା। ଦେଖନ୍ତୁ, ବର୍ତ୍ତମାନ ଉପରକୁ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ରହିଲାଣି। ଏତିକି ବାଟ ଚାଲିକି ଆସିଲିଣି, କିନ୍ତୁ ଖଣ୍ଡାଧାର, ଏଇ ବଣେଇ ଖଣ୍ଡାଧାର ଗୋଟେ ଜିନିଷ ମୋତେ ଭଲ ଲାଗିଲାନି। ଆମେ ଏତିକି ବାଟ ଆସିଲୁଣି, ଦେଖ, ଆହୁରି ଆଗକୁ ଅଛି, ପୁଣି ସେପଟ ଆସିଲୁଣି। କେଉଁଠି ଗୋଟେ ମାନେ ଆଶ୍ରୟ ସ୍ଥଳ କରିନାହାନ୍ତି, କେଉଁଠି ଟିକେ ବସିବା, ଟିକେ ରେଷ୍ଟ ନେବା। ବର୍ଷା ଦିନ ବର୍ଷାରେ ଭିଜିଯିବା, ଟିକେ ରେଷ୍ଟ ନେଇଯିବା, କିମ୍ବା ଖରା ଦିନ ଟିକେ ବସିବା ଛାଇରେ, ସେମିତି କିଛି ବନେଇ ନାହାନ୍ତି। ଚାଲିଥିବ ତ ଚାଲିଥିବ ଏଇଭଳିଆ। ଆଉ ଯଦି ବର୍ଷା ଏଇ ଜାଗାରେ ପହଞ୍ଚିଯିବ, ଆପଣମାନେ ଭିଜିଯିବେ।
କିମ୍ବା ଖରା ଦିନ ଜୋର ଖରା ହେଉଛି, ଗୋଟେ ଛାଇରେ ବସିବି କିଛି ହେଇପାରିବନି। କିନ୍ତୁ ଏଇ ଜିନିଷଟା ହେଇପାରିଲାନି। ଏତିକି ବାଟ ଆମେ ଚାଲିକି ଆସିଲୁଣି, କିନ୍ତୁ କେଉଁଠି ଗୋଟେ ବିଶ୍ରାମ ସ୍ଥାନ କରିନାହାନ୍ତି। ତ ସେଇଟା ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ହୁଏତ ଆଗାମୀ ଦିନରେ ବନେଇପାରେ, ବନେଇଲେ ଭଲ ହୁଅନ୍ତା। ବାପରେ ବାह, ହାଲିଆ ହେଇଗଲୁଣି ରେ ଭାଇ। ହେଉଛି ନା ଘାଟି, ପୁରା ଥକି ଗଲୁଣି। ଆହୁରି ଅଛି, ଆହୁରି ଅଛି, ଆହୁରି ବହୁତ ବାଟ। ଦେଖନ୍ତୁ, ତାପରେ ଯାଇକରି ଆମେ ପହଞ୍ଚି ପାରିବା ପାଣି ଜାଗାକୁ। ତ ଆସନ୍ତୁ, ଆପଣମାନେ ମୋ ସହିତ ଟିକେ ହେଲ୍ପ କରନ୍ତୁ ଚାଲିବାରେ, କାଳେ ମୋର ବି ଆଉ ଟିକେ ବଳ ପାଇବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେତେ ନମ୍ବର ସିଡ଼ି? 668। 668 ସିଡ଼ିରେ ଯାଇକରି ଆମେ ଉପରକୁ ପହଞ୍ଚି ପାରିଲେ।
ବାପରେ, ପାଣି କି ସୁନ୍ଦର ଦେଖାଯାଉଛି! ପାଣି ଉପରକୁ ପଡ଼ିଲା ବେଳକୁ ପୁରା ଫେଣ ହେଇଯାଉଛି। ପାହାଡ଼ର ଅଧା ଆମେ ଉଠି ଯାଇଛୁ। ଦେଖନ୍ତୁ, ତଳକୁ ମୁଁ ଦେଖାଉଛି, ଆଉ ଥରେ ଦେଖିବି। ବାପରେ, ପାଣିଟା ଦେଖନ୍ତୁ। ପାହାଡ଼ର ଅଧା ଆମେ ଅଲରେଡ଼ି ଉଠି ଯାଇଛୁ। ଚାରିଆଡ଼େ ପାହାଡ଼ ଦେଖାଯାଉଛି। ଆହୁରି ଟପ୍ ଅଛି, ଆହୁରି ଟପ୍ ଲେବୁଲ୍ ଅଛି। ଦେଖନ୍ତୁ, ତଳ ପଟେ, ଉପର ପଟେ ସିଡ଼ି, ତଳ ପଟେ ସିଡ଼ି, ଚଟାଣ ଦେଖ, ଖାଲି ଚଟାଣ ଚାରିଆଡ଼େ। ବଡ଼ ବଡ଼ ପଥର ମଧ୍ୟ ଉପରେ ଅଛି। ପାଣିଟା କେମିତି ଖସୁଛି ଦେଖନ୍ତୁ। ପାଣିଟା ଫେଣ ହେଇଯାଉଛି। ପାଣିଟା ଅଧାରୁ ଦେଖିଲା ବେଳକୁ ପୁରା ଫେଣ ହେଇଯାଉଛି। ତ ତଳ ପଟକୁ କେମିତି ପାଣି ଯାଉଛି, ଆମେ ଯେଉଁ ପଟେ ଦେଇ ଆସିଲୁ ସେପଟେ ଦେଇ ପାଣିଟା ଯାଇଛି। ଦେଖନ୍ତୁ, ପାହାଡ଼ ଗୁଡ଼ା ସବୁଆଡ଼େ ଦେଖାଯାଉଛି। ତ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଥରେ ଉପରକୁ ଦେଖିବା ପାଣିଟାକୁ। ତ ଏଇଟା ହେଲା ପାଣି କୁଣ୍ଡ। ଏଇଠି ଆଉ ଆଗରୁ ଲୋକ ଗାଧଉଥିଲେ, ବର୍ତ୍ତମାନ ଗାଧୋଇବା ମନା କରାହେଇଛି। ବର୍ଷା ଦିନ ଯେହେତୁ ପତ୍ର ଫତ୍ର ପଡ଼ିବା ଚାନ୍ସ ଅଛି। ଦେଖନ୍ତୁ, ଉପରକୁ ଅନେଇଲା ବେଳକୁ ମୁଣ୍ଡଟା କେମିତି କେମିତି ଗୋଟେ ଲାଗୁଛି। ଦେଖନ୍ତୁ, ପୁରା ପାଣିଟା ପୁରା ଫେଣ ହେଇଯାଉଛି, ପୁରା ଧଳା ଦେଖାଯାଉଛି ଉପରକୁ ପଡ଼ିଲା ବେଳକୁ। ତ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ପାଣିଟା କି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖିଲା ବେଳକୁ ପୁରା ଧୀରେ ଧୀରେ ପଡ଼ୁଛି ଭଳିଆ ଦେଖାଯାଉଛି, କିନ୍ତୁ ବହୁତ ସ୍ପିଡ଼ରେ ଆସୁଛି ପାଣିଟା।